ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ନିଖିଳ ଉତ୍କଳ ଗ୍ରାମ ସେବକ ଏବଂ ସେବିକା ସଂଘର ବାର୍ଷିକ ସମ୍ମିଳନୀ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ 29ତମ ବାର୍ଷିକ ସମ୍ମିଳନୀ। ବାର୍ଷିକ ସମ୍ମିଳନୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମାନଙ୍କ 29th annual କନଫରେନ୍ସରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋ ଶୁଭେଚ୍ଛା। ଗାଁ ହେଉଛି ଆମ ବିକାଶ କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍। ଗାଁର ବିକାଶ କାମ ସହିତ ବିଭିନ୍ନ ପଭର୍ଟି ଏଲିଭିଏସନ ପ୍ରୋଗ୍ରାମ ଏବଂ ସୋଶାଲ ସିକ୍ୟୁରିଟି ସ୍କିମ୍ର ସଫଳତାରେ ଆପଣମାନଙ୍କୁ ଗୁରୁ ଦାୟିତ୍ୱ ରହିଛି। ପବ୍ଲିକ ଡେଲିଭରି ସିଷ୍ଟମ ଅଧିକ ଟ୍ରାନ୍ସପେରେଣ୍ଟ ଓ ଇଫିସିଏଣ୍ଟ ଭାବରେ କାମ କରିବା ଉପରେ ମୁଁ ଗୁରୁତ୍ୱ ଦେଇ ଆସିଛି। ତେଣୁ ଲୋକ ଯେପରି ତାଙ୍କ ହକ୍ ପାଇବେ, ଅସୁବିଧା ନ ହୁଏ, ସେଥିପ୍ରତି ଆପଣମାନେ ବିଶେଷ ଧ୍ୟାନ ଦେବେ। ସମସ୍ତଙ୍କ ସହଯୋଗରେ ଆମ ଗାଁ ଆମ ବିକାଶ ଆଜି ଏକ ଲୋକପ୍ରିୟ କାର୍ଯ୍ୟକ୍ରମ ହୋଇପାରିଛି। ସେହିପରି ପିଠା କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି। ଡେଲିଭରି ଆଣ୍ଡ ଡିସେମିନେସନ, ସେବା ଓ ସୂଚନା, ବିଭିନ୍ନ ସରକାରୀ ସେବା ଓ ସରକାରୀ ଯୋଜନାର ସୂଚନା ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ। ଗତକାଲି ଚାଷୀଙ୍କ ପାଇଁ ମୁଁ କାଳିଆ ଯୋଜନା ଘୋଷଣା କରିଛି। ଏଥିରେ ଆପଣମାନଙ୍କୁ ବିଶେଷ ଦାୟିତ୍ୱ ରହିଛି। ଗ୍ରାସରୁଟ୍ ଲେଭେଲରେ 3T, transparency, team work ଓ ଟେକ୍ନୋଲୋଜିର ସଫଳତା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଭଲ କାମ କରନ୍ତୁ ଓ ଲୋକ ବିଶ୍ୱାସ ଜିତନ୍ତୁ। I was listening to your demands. My government has been very sympathetic to the genuine demands of the employees. I will certainly look into it. Thank you.
ଆଜି ଏହି ସଭାଗୃହରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 3T, transparency, technology ଏବଂ ଟିମ୍ ୱାର୍କର ଏଇ ଯୋଉ ମନ୍ତ୍ର, ଆମେ ସେଇ ମନ୍ତ୍ର ପାଇଁ ସମସ୍ତେ ସଂକଳ୍ପବଦ୍ଧ। ସରକାରଙ୍କର ସମସ୍ତ ଯୋଜନାକୁ ଆମେ କାର୍ଯ୍ୟକାରୀ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପଲବ୍ଧିରେ ଜଣାଇଛନ୍ତି। ସେଥିପାଇଁ
ଆପଣ ଦେଖୁଥିଲେ ନିଖିଳ ଉତ୍କଳ ଗ୍ରାମ ସେବକ ଏବଂ ସେବିକା ସଂଘର ବାର୍ଷିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ସୋସିଆଲ ସିକ୍ୟୁରିଟି ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଏହା ସହ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କଥା କହିବା କି ପିଠା ଯୋଜନା କି କାଳିଆ ଯୋଜନା ଏବଂ ବସୁଧା ଯୋଜନା ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଥିବା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।